ଦେଖନ୍ତୁ, ଗୋଟେ OTET paper 1 math 2021ରେ ଏଇ କୋଶ୍ଚିନ୍ଟି ବି ପଡ଼ିଥିଲା। ଯଦି 3214A4 ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହୁଏ, ତେବେ ଏର ସମ୍ଭାବ୍ୟ ମୂଲ୍ୟ ସଂଖ୍ୟା କେତେ ହେବ? 1, 10, 100, ହଜାର, ଅୟୁତ, ଲକ୍ଷ, 3,21,004 ଡ୍ୟାସ୍ A4। ଏ ଜାଗାରେ କେତେ ଲେଖା ହେବ? ସମ୍ଭାବ୍ୟ ମୂଲ୍ୟ କେତେ ହେଲେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ? ଆମର 4 ଦ୍ୱାରା ବିଭାଜ୍ୟ ସୂତ୍ର ଅଛି। ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। 2 ଦ୍ୱାରା ବିଭାଜ୍ୟ ହେଉଛି ଯେକୌଣସି ସଂଖ୍ୟାର ଏକ ଘରେ 0, 2, 4, 6, 8 ଥିବ, ସେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ବିଭାଜ୍ୟ ହେଲେ ଅଙ୍କମାନଙ୍କ ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଲେ 3 ଦ୍ୱାରା ବିଭାଜ୍ୟ। 4 ଦ୍ୱାରା ହେଲେ ଯଦି ଆମେ ସଂଖ୍ୟା ଯେଡ଼େ ବଡ଼ ହେଉନା କାହିଁକି, 1 10, 10 ଆଉ 1 ସଂଖ୍ୟାକୁ ନେଇକିରି ଗଠିତ ସଂଖ୍ୟା, ସେଇ ସଂଖ୍ୟା ଅଲଗା ଅଲଗା ଚାଲିଛି। 10 1, 10 1 ହେଲେ କେତେ ହେଉଛି? କେତେ 10 କେତେ 1? ସେଇ ସଂଖ୍ୟାଟି ଯଦି 10 1 ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ, ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ତାହେଲେ ଏଠି କେତେ ଲେଖିଲେ 4 ଦ୍ୱାରା ବିଭାଜ୍ୟ? 3 ଲେଖିଲେ 34 ହେବ, ହେବନି। 4 ଲେଖିଲେ 44 ହେବ। 4 ଦ୍ୱାରା ବିଭାଜ୍ୟ। ଏଇଟା ସମ୍ଭାବ୍ୟ ଉତ୍ତର, ବୁଝିଲେ? ଯଦି 10 1 ଅଙ୍କକୁ ନେଇ ଗଠିତ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ, ତାହେଲେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। 6 ଲେଖିଲେ ମଧ୍ୟ ହେଉଛି। ତେଣୁ ଏଇଟା ଦୁଇଟା ଉତ୍ତର ଆସୁଛି। ତ ସମ୍ଭାବ୍ୟ କେଉଁଟା? ଏଗୁଡ଼ା ଦେଖିବା, ଗୋଟେ ପରୀକ୍ଷା କରିବା। 32, 14, 4, 4, ଏଇଟା 4 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ? 4 ଅଷ୍ଟା 32, ପଢ଼ିଲା 1, ହରି ହେଉନି, 0 ପକେଇ ଦିଅ। 4, 4 ତିରିକି 12, 2 24, 4 ଚଉକ 24, ପଢ଼ିଲା 4, 4 କେ 4। ତେଣୁ ବିଭାଜ୍ୟ ହେଲା। ତେଣୁ 4 ସମ୍ଭାବ୍ୟ ହେଲା 4। 6 ବି ହେଇପାରେ, ଦେଖିବା। ତାର ନିୟମ କହୁଛି 6 ବି ହେବ। 32, 14, 6, 4। ଦେଖ, 4 ଅଷ୍ଟା 32, 1 ଓହ୍ଲେଇଲା 0, ଯୋଡ଼େ ସଂଖ୍ୟା ତ ଓହ୍ଲେଇ ପାରିବନି। 4, 4 ତିରିକି 12, 2 6, 4 ଚଉକ 24, 2 4, 4 ଚଉକ 24। ତେଣୁ ଏଇ ସଂଖ୍ୟାଟି ବି 4 ଲେଖେ ସମ୍ଭାବ୍ୟ ଉତ୍ତର 4 ହେଲେ, ଏ ଜାଗାରେ 4 ଲେଖିଲେ 4 ଦ୍ୱାରା ବିଭାଜ୍ୟ ହେବ, 6 ଲେଖିଲେ ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ। ତେଣୁ ବିର ଆନ୍ସର ଠିକ୍, ଡିର ଆନ୍ସର ଠିକ୍। ଏଠି ଦୁଇଟା ଆନ୍ସର ଠିକ୍। ତେଣୁ ପିଲାମାନେ କେଉଁଟା କରିବେ ଆଉ ମାର୍କ କେମିତି ମିଳିବ? ମୁଁ ଭାବୁଛି ସମ୍ଭାବ୍ୟ ଉତ୍ତରଟା ହେଉଛି ପ୍ରଥମଟା ହେଉଛି ଠିକ୍ ଯେଉଁଟା। ତେଣୁ ବହୁତ ଆର କରେକ୍ଟ, ଦୁଇଟା ଯାକ ଠିକ୍, ଦରକାର ପଡ଼ିଲେ ଗ୍ରେସ୍ ଦେଇପାରେ। ତେଣୁ ଏଇଭଳିଆ କୋଶ୍ଚିନ୍ ପଡ଼ିଛି। ନିୟମଟା ହେଉଛି ଏଇଆ, ହରିବା ଦରକାର ନାହିଁ। ପ୍ରଥମେ ଟ୍ରାଏ କରିଦେବ, ଯେଉଁ 4 ଦ୍ୱାରା ବିଭାଜ୍ୟ ହେଲା ସେଇଟା 4 ଦ୍ୱାରା ବିଭାଜ୍ୟ, ସେକେଣ୍ଡକୁ ଯିବା ଦରକାର ନାହିଁ। Thank you.